କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ୟୁକୋ ବ୍ୟାଙ୍କ ଓରତି ଶାଖା ତରଫରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ଆର୍ଥିକ ଅନ୍ତର୍ଭୁକ୍ତିକରଣ ଅଭିଯାନ ସ୍ଥାନୀୟ କୈଳାସ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ଫାଇନାନ୍ସିଆଲ ଜଏଣ୍ଟ ସେକ୍ରେଟାରୀ ଶ୍ରୀ ମୁକେଶ କୁମାର ବଂଶଲ ଯୋଗ ଦେଇଥିଲେ। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ବିତ୍ତୀୟ ସମାବେଶ ମାଧ୍ୟମରେ ସଶକ୍ତିକରଣ। ଏହି ଅଭିଯାନ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ବ୍ୟାଙ୍କ ଖାତା ନାହିଁ, ସେମାନେ ନୂତନ ବ୍ୟାଙ୍କ ଖାତା ଖୋଲିବା, ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ସଂଯୋଗ କରିବା, ବ୍ୟାଙ୍କ ଖାତାରେ ଆଧାର ସଂଯୋଗ କରିବା ଓ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ବ୍ୟାଙ୍କ ଖାତା ଖୋଲିବା ନେଇ ଜନସଚେତନତା କାର୍ଯ୍ୟକ୍ରମ କରିଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବ୍ୟକ୍ତିଗତ ବ୍ୟାଙ୍କ ଆକାଉଣ୍ଟ ଖୋଲି ଆର୍ଥିକ ଅନ୍ତର୍ଭୁକ୍ତିକରଣରେ ସାମିଲ କରିବା, ପିଏମ୍ଜେଜେବିୱାଇ, ପିଏମ୍ଏସ୍ବିୱାଇ ଓ ଏପିୱାଇରେ ନାମାଙ୍କନ କରି ସେମାନଙ୍କୁ କ୍ରେଡିଟ୍ ଲିଙ୍କ୍ସ ପ୍ରଦାନ କରିବା। ଏହି ସଭାରେ UCO bank Bhubaneswar zonal office head Shri Gautam Patra ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ୟୁକୋ ବ୍ୟାଙ୍କ ଓରତି ଶାଖା ମୁଖ୍ୟ ସୌମ୍ୟରଞ୍ଜନ ସାମଲ ସଭା କାର୍ଯ୍ୟକୁ ସଭାପତିତ୍ୱ କରିଥିଲେ।
ମୋ ନାଁ ନିର୍ମଳା ମିଶ୍ର। ମୁଁ ଏ ଗୋଷ୍ଠୀର, ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରେସିଡେଣ୍ଟ ଅଛି। ଆଉ ଆଜି ଗୋଟେ ସମାବେଶ ଥିଲା ଆମର। ସେଥିରେ ଅଟଳ ପେନସନ୍, ଇନ୍ସୁରାନ୍ସ ଆଉ ଜିରୋ ଆକାଉଣ୍ଟ ଖୋଲିବା ପାଇଁ ମେମ୍ବରମାନଙ୍କୁ କୁହାଗଲା। ଆମର ଅଟଳ ପେନସନ୍ ଅଛି, ଇନ୍ସୁରାନ୍ସ ଅଛି, ଜିରୋ ଆକାଉଣ୍ଟ ଅଛି, ଏସବୁ ସୁବିଧା ଅଛି। 500 ଖଣ୍ଡେ ମେମ୍ବର ଯୋଗ ଦେଇଥିଲେ।
ମୋ ନାଁ ଅନିଲ କୁମାର ବେହୁରା। ମୁଁ Assistant Branch Manager, UCO Bank Orti branch. ଆଜି ଆମେ ଏଠି ଗୋଟିଏ ଆମର SHG ମହିଳାମାନଙ୍କ ମଧ୍ୟରେ ଏବଂ ସମଗ୍ର ଓର୍ତି ପଞ୍ଚାୟତର ଯେଉଁମାନେ ରହିଲେ ଜନସାଧାରଣ, ତାଙ୍କ ପାଇଁ ଆମେ ଗୋଟିଏ ବିତ୍ତୀୟ ସମାବେଶ ଉପରେ ଗୋଟେ ମାନେ ଆୱାରନେସ୍ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲୁ। ଭାରତ ସରକାରଙ୍କ ଆନୁକୂଲ୍ୟରେ ଯେଉଁ ଅଟଳ ପେନ୍ସନ୍ ଯୋଜନା ରହିଲା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ଜନଧନ ଆକାଉଣ୍ଟ, ଏ ବିଷୟରେ ଆମେ ସମସ୍ତଙ୍କୁ ଆଜି ସଚେତନ କଲୁ। ସମସ୍ତ ମାଆମାନଙ୍କୁ ଏବଂ ଯେଉଁମାନେ ଖାତା ଖୋଲି ନାହାନ୍ତି, ସେମାନେ ଅନୁରୋଧ କଲୁ ସେମାନେ ଖାତା ଖୋଲିବେ ଏବଂ ଯେଉଁମାନେ ଇନ୍ସୁରାନ୍ସ ମାଧ୍ୟମରେ ନିଜ ଜୀବନକୁ ସୁରକ୍ଷିତ କରିନାହାନ୍ତି, ସେମାନେ ମଧ୍ୟ ଅନୁରୋଧ କରାଗଲା ସେମାନେ ବ୍ୟାଙ୍କ ମାଧ୍ୟମରେ ନିଜର ଆର୍ଥିକ ଯେଉଁମାନେ ରହିଲେ ସାମାଜିକ ସୁରକ୍ଷା ପାଇଁ ନିହାତି ଭାବରେ।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।